ବିଶିଷ୍ଟ ସଙ୍ଗୀତଜ୍ଞ, ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶାନ୍ତନୁ ମହାପାତ୍ରଙ୍କ ଦେହାନ୍ତ ହୋଇଛି। 82 ବର୍ଷ ବୟସରେ ଆଖି ବୁଜିଛନ୍ତି ଶାନ୍ତନୁ ମହାପାତ୍ର। ସେ ନିମୋନିଆରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ। ଶାନ୍ତନୁଙ୍କ ପରଲୋକ ନେଇ ତାଙ୍କ ପୁଅ କୌଶିକ ମହାପାତ୍ର ସୂଚନା ଦେଇଛନ୍ତି। ଅନେକ ଓଡ଼ିଆ, ବଙ୍ଗଳା ଓ ହିନ୍ଦୀ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହିତ ଶତାଧିକ ଆଧୁନିକ ଓଡ଼ିଆ ଗୀତର ସ୍ୱର ସଂଯୋଜନା କରିଥିଲେ ଶାନ୍ତନୁ। ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ଚଳଚ୍ଚିତ୍ରମାନଙ୍କ ମଧ୍ୟରେ କେତେକ ଆଞ୍ଚଳିକ ଏବଂ ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ ହୋଇଛି। ସୂର୍ଯ୍ୟମୁଖୀ, ଅରୁନ୍ଧତୀ, ଚିଲିକା ତୀରେ, ଡୋରା, ଅଗ୍ନି ପରୀକ୍ଷା ଆଦି ଅନେକ ଫିଲ୍ମର ସେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ। ତାଙ୍କୁ 2004ରେ ଲଳିତ କଳା ଏକାଡେମୀ ପୁରସ୍କାର ଏବଂ 1995ରେ ଓଡ଼ିଶା ଫିଲ୍ମ କ୍ରିଟିକ୍ ଆୱାର୍ଡ ସମେତ ଅନେକ ପୁରସ୍କାର ଓ ସମ୍ମାନ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସିନେ ସମୀକ୍ଷକ ସୂର୍ଯ୍ୟଦେଓ। ଶ୍ରୀଯୁକ୍ତ ଦେଓ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ଏବଂ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଝଟକା ଆଜି ସକାଳୁ ଯଦି କହିବା ଆମକୁ ଲାଗୁଛି, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଆଉ ଆମ ଭିତରେ ନାହାନ୍ତି। ଇଏ କେତେ ବଡ଼ ଗୋଟେ ଭ୍ୟାକ୍ୟୁମ୍, ଗୋଟେ ଫାଙ୍କାପଣ, ଗୋଟେ ଏକୁଟିଆ ଯେଉଁ ପ୍ରକାର ସ୍ଥିତିରେ ଏବଂ ଦୀର୍ଘଦିନ ଧରି ଯେହେତୁ ରୋଗାକ୍ରାନ୍ତ ମଧ୍ୟ ସେ ରହିଥିଲେ, କେତେ ବଡ଼ ଗୋଟେ ଲସ୍ ଆମେ କହିପାରିବା ଓଡ଼ିଆ ସିନେ ଜଗତ ପାଇଁ?
ଓଡ଼ିଆ ସଙ୍ଗୀତର ଆଭା ସ୍ତମ୍ଭିତ ହେଇଗଲା। ଯୋଉ ଆଲୋକ ବିଚ୍ଛୁରଣ କରିଥିଲେ ଶାନ୍ତନୁ ମହାପାତ୍ର, ସେ ଆଲୋକ ଧୀମା ପଡ଼ିଗଲା ଆଜି। ଏବେ କେବଳ ସ୍ମୃତି ହିଁ ସମ୍ବଳ। ଶାନ୍ତନୁ ମହାପାତ୍ର ଅନେକରେ ପ୍ରଥମ ଥିଲେ। ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ରରେ ବୈଷ୍ଣବୀୟ ସଙ୍ଗୀତକୁ ବ୍ୟବହାର କରିଥିଲେ। ସୂର୍ଯ୍ୟମୁଖୀର ସେଇ ଗୀତ ନୀଳାଦ୍ରି ବିହାରୀ ହରି। ପ୍ରଥମ ଥର ପାଇଁ ବମ୍ବେ ସିଙ୍ଗର, ବାହାର ସିଙ୍ଗର ଆସିକି ଓଡ଼ିଆ ସିନେମା ପାଇଁ ଗୀତ ଗାଇଲେ। ସୂର୍ଯ୍ୟମୁଖୀରେ ଗୀତ ଗାଇଲେ ଲତା ମଙ୍ଗେଶକର, ଅରୁନ୍ଧତୀରେ ଗୀତ ଗାଇଲେ ମହମ୍ମଦ ରଫି ଏବଂ ମନ୍ନା ଦେ ବି ଗାଇଥିଲେ ଗୀତ ସୂର୍ଯ୍ୟମୁଖୀ ଏବଂ ଅରୁନ୍ଧତୀରେ। କିନ୍ତୁ ସେ କଥା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ଗୁରୁତ୍ୱପୂର୍ଣ୍ଣ ହଉଛି ଯେ ଓଡ଼ିଆ ସଙ୍ଗୀତରେ ଯୋଉ ସିମ୍ଫୋନିର ପ୍ରୟୋଗ ହେଲା, ଯୋଉ ଲହରର ପ୍ରୟୋଗ ହେଲା, ସେ ପ୍ରୟୋଗ ଆରମ୍ଭ କରିଥିଲେ ଶାନ୍ତନୁ ମହାପାତ୍ର। ଏବେ ହୁଏତ ଅନେକଙ୍କର ମନେ ନଥିବ, ଶାନ୍ତନୁ ମହାପାତ୍ର ପ୍ରଥମ ଥର ପାଇଁ 1961 ମସିହାର ନୂଆବୋଉ ଚଳଚ୍ଚିତ୍ରରେ ବାଳକୃଷ୍ଣ ଦାସଙ୍କର ସହଯୋଗୀ ହେଇକି ସଙ୍ଗୀତ ଦେଇଥିଲେ ଏବଂ ସେଥିରେ ଗୋଟେ ଗୀତ ଥିଲା ମନ ମାନେନା। ମନ ମାନେନାରେ ଯୋଉ ଲହରର ବ୍ୟବହାର କରନ୍ତି, ଯୋଉଟା ସିକନ୍ଦର ଆଲାମ ଗାଇଥିଲେ, ସେ ଲହରଟା ସେତେବେଳେ ଚମକ ଖେଳି ଯାଇଥିଲା ଏବଂ ସେ ଲହର ଆଜି ପର୍ଯ୍ୟନ୍ତ ଅଛି। ସେ ଅରୁନ୍ଧତୀ ହଉ, ସୂର୍ଯ୍ୟମୁଖୀ ହଉ, ଚିଲିକା ତୀରେ ହଉ, ମେଘମୁକ୍ତି ହଉ, ଗୌରା ହଉ, ଅଗ୍ନି ପରୀକ୍ଷା ହଉ, ରଣଭୂମି ହଉ କି ଶେଷ ଚଳଚ୍ଚିତ୍ର ତୁମେ ହିଁ ସାଥୀ ମୋର ହଉ, ଓଡ଼ିଆ ସଙ୍ଗୀତର ଲହର ଏବଂ ଆଞ୍ଚଳିକ ସ୍ୱରକୁ ପ୍ରୟୋଗ କରିବାରେ ଶାନ୍ତନୁ ମହାପାତ୍ର ଥିଲେ ପ୍ରଥମ। କେବଳ ସିନେମା କ୍ଷେତ୍ରରେ ନୁହଁ, ଏପରିକି ଆଧୁନିକ ଗାୟନ କ୍ଷେତ୍ରରେ ମଧ୍ୟ ଯେ ନୟନ ରଙ୍ଗହରା, ସିକନ୍ଦର ଆଲମଙ୍କର ଗୀତ ଯୋଉଟା କମ୍ପୋଜ କରିଥିଲେ ଶାନ୍ତନୁ ମହାପାତ୍ର, ସେଠି ଯୋଉ ଲହରଟି ଅଛି, ସେଠି ଯୋଉ ସିମ୍ଫୋନିଟି ଅଛି, ରିଫ୍ଲେକ୍ଟ ଭଏସ ଅଛି, ତାହା ଅନନ୍ୟ। ଏବଂ ପ୍ରିୟତମା ଚଳଚ୍ଚିତ୍ରରେ ବି ସେମିତି ଏଇ ପ୍ରୀତି ଝରା ଫୁଲ ପଥେ, ସେଠି ଯୋଉ ସ୍ୱରୂପା ଚକ୍ରବର୍ତ୍ତୀଙ୍କ ଯୋଉ ସିମ୍ଫୋନିଟି ଅଛି, ସେ ସିମ୍ଫୋନି ଅନନ୍ୟ। ଏବଂ କେବଳ ସେତିକି ନୁହଁ, ଯେତିକି ପରୀକ୍ଷା ନିରୀକ୍ଷା ସେ କରିଛନ୍ତି। ଗୋଟେ ମୋର ମନେ ପଡୁଛି, ମନମୋହନ ମହାପାତ୍ରଙ୍କର ଗୋଟେ ଫିଲ୍ମ ଥିଲା କ୍ଳାନ୍ତ ଅପରାହ୍ନ। କ୍ଳାନ୍ତ ଅପରାହ୍ନର ଶେଷ ଦୃଶ୍ୟରେ ଗୋଟେ ସ୍ୱରକୁ ବେସୁରା କରିକି ବଜେଇବା ଏବଂ ସେ ବେସୁରାର ସ୍ୱରରେ ସିନେମାର ସିଚୁଏସନକୁ ଖାପ ଖୁଆଇବା, ଏଇଟା କେବଳ ଶାନ୍ତନୁ ମହାପାତ୍ରଙ୍କ ପାଖରେ ସମ୍ଭବ ଥିଲା। ଏବଂ ଆହୁରି ବି ଯେତେବେଳେ ଓଡ଼ିଆ ଭଜନ ଗୀତରେ ଅଶ୍ଳୀଳତା ପଶିଲା ଏବଂ 90 ଦଶକର ଶେଷ ବେଳକୁ, ସେତେବେଳେ ଶାନ୍ତନୁ ମହାପାତ୍ର ହିଁ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ। ଏବଂ ମୋର ମନେ ପଡୁଛି, ପୁରୀରେ ସେ ଗୋଟେ ବିରାଟ ସମାବେଶର ଆୟୋଜନ କରିଥିଲେ ଯେ ଭଜନରେ ଅଶ୍ଳୀଳତା କାହିଁକି। ତେଣୁ ଶାନ୍ତନୁ ମହାପାତ୍ରଙ୍କ ବିୟୋଗ ଓଡ଼ିଆ ଗୀତ ପାଇଁ, ଓଡ଼ିଆ ଗୀତ ଅନୁରାଗୀ ମାନଙ୍କ ପାଇଁ ଏକ ଶୋକର ମୁହୂର୍ତ୍ତ, ଏକ କ୍ଷୋଭର ମୁହୂର୍ତ୍ତ ଯେ ଆହୁରି ବୋଧେ ଆହୁରି ସଙ୍ଗୀତ କରିଥାନ୍ତି, ଯଦି ଦେହ କିଛି ଅସୁସ୍ଥ ରହୁଥିଲା, କିନ୍ତୁ ତଥାପି ବି ଏ ଜାତି ଆହୁରି କିଛି ଆଶା କରୁଥିଲା ତାଙ୍କଠୁ। ଏତେ ଚମତ୍କାର ସଙ୍ଗୀତର ସମନ୍ୱୟ ଶାନ୍ତନୁ ମହାପାତ୍ର ନୀରବି ଯିବା ଓଡ଼ିଆ ଜାତି ପାଇଁ ଦୁର୍ଭାଗ୍ୟ। ଆମେ ବର୍ତ୍ତମାନ ଶୋକରେ ଅଛୁ ଏବଂ ଏ ଶୋକର ମୁହୂର୍ତ୍ତ କେବେ ବି ଯିବ ନାହିଁ ଆମ ମନରୁ।
ବିଲକୁଲ, ଯାହା ଆପଣ କହୁଛନ୍ତି, ଅନେକ ଦିଗ୍ଦର୍ଶନ ଆଗକୁ ମଧ୍ୟ ଦେଇପାରିଥାନ୍ତେ। ଯେଉଁ ନୂଆ ପିଢ଼ିର ସଙ୍ଗୀତ ନିର୍ଦ୍ଦେଶକମାନେ ଆସୁଛନ୍ତି, ସେମାନଙ୍କ ପାଇଁ ପ୍ରେରଣା ନିଶ୍ଚିତ ଭାବରେ ରହିଥାନ୍ତେ ଆଗକୁ। କିନ୍ତୁ ଆମେ କହିପାରିବା କି ଇଏ ଗୋଟେ ସମୟ ଯେତେବେଳେ କି ଆମକୁ ଏ କଥାକୁ ନେଇକି ଦୁଃଖ ରହିଯିବ କି ଆଉ ନାହାନ୍ତି ଆମ ଗହଣରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟଦେବ ଆମ ସହିତ ଆଲୋଚନା କରିଥିବା। ଆମ ସହିତ ସିନେ ସମୀକ୍ଷକ ସୂର୍ଯ୍ୟଦେବ ଥିଲେ ଏବଂ ଆମ ସହିତ ଆଲୋଚନା କରୁଥିଲେ। ଯାହା ସୂଚନା ମିଳୁଛି, ଶାନ୍ତନୁଙ୍କ ପୁଅ କୌଶିକ ଯାହା ଆମକୁ ସୂଚନା ଦେଉଛନ୍ତି, କୌଶିକ ମହାପାତ୍ର, କି ଆଉ ନାହାନ୍ତି ଆମ ଗହଣରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ପରଲୋକ ହୋଇଛି ଶାନ୍ତନୁ ମହାପାତ୍ରଙ୍କର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। 82 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ସେ ନିମୋନିଆରେ ପୀଡ଼ିତ ହୋଇ ଚିକିତ୍ସାଧୀନ ରହିଥିଲେ ଏବଂ ତାଙ୍କର ଯଦି କରିୟର କଥା କହିବା ବା ଓଡ଼ିଆ ସଙ୍ଗୀତ ପ୍ରତି ଯଦି ତାଙ୍କର ଅବଦାନ କହିବା, ତେବେ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଏବଂ ଯେମିତିକି ସିନେ ସମୀକ୍ଷକ ସୂର୍ଯ୍ୟଦେବ କହୁଥିଲେ କି ସିମ୍ଫୋନିକୁ ଆଣି ସିମ୍ଫୋନିର ଆବିର୍ଭାବ ହିଁ କରିଥିଲେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ। ବାହାରର ଯେଉଁ କଳାକାରମାନେ ରହିଛନ୍ତି, ଯେଉଁ ଗାୟକ ଗାୟିକାମାନେ ରହିଛନ୍ତି, ସେମାନଙ୍କୁ ଓଡ଼ିଆ ଗୀତ ଗାଇବାର ମୌକା ଦେଇଥିଲେ ଏବଂ ଅନେକ ଓଡ଼ିଆ, ବଙ୍ଗଳା ଓ ହିନ୍ଦୀ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହିତ ଶତାଧିକ ଆଧୁନିକ ଓଡ଼ିଆ ଗୀତର ସ୍ୱର ସଂଯୋଜନା କରିଥିଲେ ଶାନ୍ତନୁ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରେମାନନ୍ଦ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତିକ୍ରିୟା ଜଣାଇବା ପାଇଁ ଚାହିଁବୁ। ଗୋଟେ ବହୁତ ବଡ଼ କ୍ଷୟ, ଗୋଟେ ଲସ୍ ନିଶ୍ଚିତ ଭାବରେ ଓଡ଼ିଆ ସିନେ ଜଗତ ପାଇଁ।
ନିଶ୍ଚିତ ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି, କାରଣ 2020 ଗୋଟେ ଏମିତି ଗୋଟେ ଅଭିଶପ୍ତର ବର୍ଷ ହେଇଯାଇଛି, ଆମ ପାଖରୁ ବହୁତ ବଡ଼ ବଡ଼ ଭେଟରାନ କଳାକାର ମାନଙ୍କୁ ଦୂରେଇ ଦେଇଛି। ଏବଂ 2020 ଶେଷ ହେବାକୁ ଯାଉଥିବାରୁ ପୁଣି ଗୋଟେ ଝଟକା, ମାନେ ପୁଣି ଗୋଟେ ଦୁଃଖଦ ଖବର ଶାନ୍ତନୁ ମହାପାତ୍ର। ଏବଂ ଏତିକି କହିବି, ଶାନ୍ତନୁ ମହାପାତ୍ରଙ୍କର ଯୋଉ ସୃଷ୍ଟି, ସିଏ ସାରା ଜୀବନ ପାଇଁ, ମାନେ ସବୁଦିନ ପାଇଁ, ମାନେ ସେ ଆମ ପାଖରେ ସ୍ମରଣୀୟ ହେଇକି ରହିବେ ଏବଂ ଲାଗିବେ। ସେ ତ ନିଶ୍ଚିତ ତାଙ୍କର ଯୋଉ ସୃଷ୍ଟି ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଅଛି ଏବଂ ତାଙ୍କ ଶବ୍ଦ ହଉ, ତାଙ୍କ ସ୍ୱର ହଉ, ତାଙ୍କର ସଙ୍ଗୀତ ସଂଯୋଜନା ହଉ, ସେ ଯୋଉ ସୃଷ୍ଟି କରି ଯାଇଛନ୍ତି ସେଇଟା ଆମ ପାଇଁ ସବୁବେଳେ ଅମର ହେଇକି ରହିବେ ସେ ଆମ ତାଙ୍କ ନାଁ। ଏବଂ ଏତିକି କହିବି, ଶାନ୍ତନୁ ମହାପାତ୍ରଙ୍କ ଫ୍ୟାମିଲି ଗୋଟେ କଳାକାର ଫ୍ୟାମିଲି। ସେ ଦେବାଶିଷ ମହାପାତ୍ର ହୁଅନ୍ତୁ ସିଙ୍ଗର, ଲୋପିତା ମିଶ୍ର ତାଙ୍କ ଭାଣିଜୀ, ସେ ବି ବହୁତ ଭଲ। ଗୋଟେ ମ୍ୟୁଜିକାଲ ଫ୍ୟାମିଲି, ଗୋଟେ କଳାକାର ଫ୍ୟାମିଲି। ଏବଂ ଶାନ୍ତନୁ ମହାପାତ୍ରଙ୍କ କ୍ଷେତ୍ରରେ ମୁଁ ଏତିକି କହିବି, ସେ ଗୋଟେ ବଡ ପଦାଧିକାରୀ, ବଡ ବଡ ଅଫିସର ଥିଲେ ଏବଂ ସଙ୍ଗୀତ ଦିଟାଙ୍କ ପାରାଲେଲ ସେ ଏମିତି ମେଣ୍ଟେନ କରିଥିଲେ ଯେମିତି କୋଉଟା କିଛି କମି ନଥିଲା। ଏବଂ ସେ ଗୋଟେ ବିରଳ ବ୍ୟକ୍ତିତ୍ୱ। ମୋର ତାଙ୍କ ସହିତ ଗୋଟେ ସ୍ମୃତି ମୁଁ କହିବି, ମୁଁ ବାରିପଦା ଟାଉନ ହଲରେ ଗୋଟେ ମତେ ଫେଲିସିଏଟ କରାଯାଉଥିଲା, ସେଠି ଶାନ୍ତନୁ ମହାପାତ୍ର ଥିଲେ। ମୁଁ ତାଙ୍କୁ ପ୍ରଣାମ କରିଥିଲି ଏବଂ ମତେ କହିଥିଲେ ଯେ ସେମାନେ ତ ବହୁତ ବଢିଆ ଗୀତ କରୁଛ, ବହୁତ ଭଲ କରୁଛ, ଯୋଉ ମେଲୋଡିକୁ ଧରି ଚାଲିଛ ସେଇ ମେଲୋଡିକୁ ନେଇକି ଯିବ ଆଗକୁ, ସେଇଟା ହଉଛି ତମର ଗୋଟେ ପ୍ଲସ୍ ପଏଣ୍ଟ। ତେଣୁ ସେ କଥାଟି ମୋର ମନେ ଅଛି। ଏବଂ ଆଜି ଆମକୁ ସେ ଯେହେତୁ ଛାଡି ଚାଲି ଯାଇଛନ୍ତି ଏବଂ ଦୁଃଖଦ ଘଟଣା ତ ନିଶ୍ଚିତ। ଏବଂ ପ୍ରଥମ ଓଡିଆ ମ୍ୟୁଜିକ ଡାଇରେକ୍ଟର ଯିଏ ମହମ୍ମଦ ରଫି, ଲତା ମଙ୍ଗେଶକରଙ୍କୁ ନେଇକରି ଓଡିଆ ଗୀତ କରିଥିଲେ, ଯୋଉଟା କି ସେଇଟା ହିଁ ପ୍ରଥମ ଏବଂ ଶେଷ। ତେଣୁ ସେଭଳି ବ୍ୟକ୍ତିତ୍ୱ ଆମ ପାଇଁ ନିଶ୍ଚିତ ଗୋଟେ ଅପୂରଣୀୟ କ୍ଷତି।
ବିଲକୁଲ, ଏବଂ ଯାହା ସିନେ ସମୀକ୍ଷକ ସୂର୍ଯ୍ୟୋଦୟ ମଧ୍ୟ ପ୍ରେମାନନ୍ଦ କହୁଥିଲେ କି ଯେବେ ଯେବେ ବି ସଙ୍ଗୀତ, ଓଡ଼ିଆ ସଙ୍ଗୀତ ସାଙ୍ଗରେ କିଛି ବି ଛେଡ଼ଖାନି ହେଇଛି ବା କେହି ୟାକୁ କଦର୍ଥ କରିବା ପାଇଁ ଚେଷ୍ଟା କରିଛନ୍ତି, ସେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ତାର ଗାରିମାକୁ ସବୁବେଳେ ବଞ୍ଚେଇକି ରଖିବା ପାଇଁ, ଯେଉଁ ଅରିଜିନାଲିଟି କଥା କୁହାଯାଉଛି, ତାକୁ ବଞ୍ଚେଇକି ରଖିବା ପାଇଁ ଓଡ଼ିଆ ସଙ୍ଗୀତରେ ସବୁବେଳେ ଚେଷ୍ଟା କରିଥିଲେ।
ନିଶ୍ଚିତ, ସେ ସବୁବେଳେ ଦ୍ୱିଅର୍ଥକ ବୋଧକ ଗୀତକୁ ସେ ବିରୋଧ କରନ୍ତି। ଏବଂ ସବୁବେଳେ ମତେ ରବୀନ୍ଦ୍ର ମଣ୍ଡପରେ କେତେ ଥର ଦେଖାଯାଇଛି, କହିଲେ ଯୋଉ ଧାରାରେ ତମେ ପ୍ରେମାନନ୍ଦ ଚାଲିଛ ସେଟା ବହୁତ ଭଲ ଏବଂ ସେଇଟା ହିଁ ତମକୁ ଜୀବନ ସାରା ବଞ୍ଚେଇ ରଖିବ, ଲୋକମାନଙ୍କ ପାଖରେ ହୃଦୟରେ ବସେଇ ରଖିବ, ସେ ଧାରାରୁ ତମେ କେବେ ବିଚ୍ୟୁତ ହବନି। ମତେ ଭାରି ଭଲ ଲାଗେ ଯୋଉ ଯେତେବେଳେ ସିନିୟର ଯୋଉ ଲୋକମାନଙ୍କୁ ଅନୁକରଣ କରି ଆମେ ଏ ଲାଇନକୁ ଆସିଛୁ, ସେମାନେ ଯେତେବେଳେ ପ୍ରଶଂସା କରନ୍ତି, ସେତେବେଳେ ସେମାନେ ଯେତେବେଳେ ଆମର କହନ୍ତି ଯେ ପ୍ଲସ୍ ପଏଣ୍ଟ ତମର ଏଇଆ, ମାଇନସ୍ ଏଇଆ, ଖୁସି ଲାଗେ। ଏବଂ ଆମର ଜଣେ ମୁରବୀ, ଯେମିତି ମ୍ୟୁଜିକ ଇଣ୍ଡଷ୍ଟ୍ରିର ମୁରବୀ ଶାନ୍ତନୁ ମହାପାତ୍ର, ସେ ଆଜି ଆପଣ ଗହଣରେ ଆଜି ନାହାନ୍ତି। ମୁଁ କାଲି ସେ ହସ୍ପିଟାଲ ଜଣେ ମୋର ବନ୍ଧୁ ଅଛନ୍ତି, ତାଙ୍କ ସହିତ ମୁଁ କଥା ହଉଥିଲି, ସେ କହିଲେ ସେ ଯୋଉ ପରିସ୍ଥିତି ସନ୍ଧ୍ୟାବେଳେ ମତେ କହିଥିଲେ, ମତେ ଲାଗୁଥିଲା ସେମିତି ଏମିତି ଗୋଟେ ଇନସିଡେଣ୍ଟ ଘଟିପାରେ, କାରଣ ସେ ବହୁତ ଆଇସିୟୁରେ ଭର୍ତ୍ତି ହେଇଥିଲେ ଏବଂ ବିଳମ୍ବିତ ରାତିରେ ଚାଲି ଯାଇଛନ୍ତି। ସେଟା ଗୋଟେ ବହୁତ ଦୁଃଖଦ ଘଟଣା।
ବହୁତ ବହୁତ ଧନ୍ୟବାଦ ପ୍ରେମାନନ୍ଦ ଆମ ସହିତ ଆଲୋଚନା କରିଥିବାରୁ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଆମ ସହିତ ରହିଥିଲେ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ ତାଙ୍କର ଏବଂ ଗଭୀର ଶୋକ ମଧ୍ୟ ପ୍ରକାଶ କରୁଥିଲେ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ ହୋଇଛି ଏବଂ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି ଓଡ଼ିଆ ସିନେ ଜଗତ ପାଇଁ। ଓଡ଼ିଆ ଚଳଚ୍ଚିତ୍ର ଜଗତର ସଙ୍ଗୀତ ନିର୍ଦ୍ଦେଶନାରେ ଏକ ମାଇଲ ଖୁଣ୍ଟ ନିଶ୍ଚିତ ଭାବରେ ଶାନ୍ତନୁ ମହାପାତ୍ର ଏବଂ ଅନେକ ଗୁଡ଼ିଏ ଏକ୍ସପେରିମେଣ୍ଟ କରିବା ସହିତ ମାର୍ଗଦର୍ଶନ କରିଛନ୍ତି ନୂଆ ପିଢ଼ିର ସଙ୍ଗୀତ ନିର୍ଦ୍ଦେଶକମାନଙ୍କର ଏବଂ ତା ସହିତ ନୂଆ ନୂଆ ଟ୍ୟାଲେଣ୍ଟକୁ ମଧ୍ୟ ବା ନୂଆ ନୂଆ ଯେଉଁ ଟେକ୍ନିକ୍ସ ଆମେ କହିପାରିବା, ଟେକ୍ନିକ୍ସକୁ ଆଣିବାରେ ମଧ୍ୟ ସବୁ ସମୟରେ ଆଗ ଭରସେ ହେଇଛନ୍ତି, ଆଗ ଧାଡ଼ିରେ ହିଁ ସେ ରହିଥିଲେ। ଏବଂ ଯେମିତିକି ପୂର୍ବରୁ ମଧ୍ୟ ଆମେ କହୁଥିଲୁ କି ବାହାର ରାଜ୍ୟର କଳାକାରମାନଙ୍କୁ ଆଣିବା ବା ଯେଉଁମାନେ ଆମେ ବଲିଉଡ଼ର କଳାକାର ଯେଉଁମାନେ ରହିଛନ୍ତି, ଗାୟକ ଗାୟିକାମାନେ ରହିଛନ୍ତି, ସେମାନଙ୍କୁ ଆଣିବା ହେଉ ବା ନୂଆ ଟେକ୍ନିକ୍ସର ୟୁଜ୍ ହେଉ, ସବୁବେଳେ ସାମ୍ନାରେ ରହିଥିଲେ ଶାନ୍ତନୁ ମହାପାତ୍ର, ଆଗଧାଡ଼ିରେ ରହୁଥିଲେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। କିନ୍ତୁ ଆମ ଗହଣରେ ଆଉ ନାହାନ୍ତି। 82 ବର୍ଷ ବୟସରେ ସେ ଆଖି ବୁଜିଛନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି ଏବଂ ସେ ନିମୋନିଆରେ ପୀଡ଼ିତ ହୋଇ ଚିକିତ୍ସାଧୀନ ରହିଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଛି। ସେ ଆଇସିୟୁରେ ଥିଲେ। ଏ ନେଇ ତାଙ୍କ ପୁଅ କୌଶିକ ମହାପାତ୍ର ସୂଚନା ଦେଇଛନ୍ତି।